Welcome ପିଲାମାନେ। ଆଉ ଫାଇନାଲି ସୋସିଓଲୋଜି ଏକ୍ଜାମ୍ ସରିଯାଇଛି ଆଉ ସୋସିଓଲୋଜିର କ୍ୱେଶ୍ଚନ୍ ମଧ୍ୟ ଆମ ପାଖରେ ଆସି ପହଞ୍ଚିଯାଇଛି। ଆଉ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଧନ୍ୟବାଦ। ସୋସିଓଲୋଜି ଭିଡ଼ିଓରେ ଏତେ ସାରା ଭଲ ପାଇବା କେବେ ମୁଁ ଆଶା କରିନଥିଲି। ମାତ୍ର ଗୋଟେ ଦିନରେ ବି ଭିଡ଼ିଓ ବହୁତ ସାରା ଲାଇକ୍, କମେଣ୍ଟ ଆଉ ଭ୍ୟୁ ଯାଇଛି। ଏହାପରେ ମଧ୍ୟ ଚେଷ୍ଟା କରୁଛି ମୁଁ ଲଜିକ୍ରେ ସେହିପରି ଭାବରେ ଫାଇନାଲ୍ ଭିଡ଼ିଓ କିଛି ଆଣିବା ଆଉ ବହୁତ ସିଓର ସର୍ଟ କ୍ୱେଶ୍ଚନ୍ ସବୁ ଆମେ ପ୍ରୋଭାଇଡ଼ କରିବା। ଗୋଟେ ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି, ବାକି ମଧ୍ୟ ସବୁ ପ୍ରୋଭାଇଡ଼ କରିବା। ତା ସହିତ ବାୟୋଲୋଜିରେ ମଧ୍ୟ ଗୋଟେ ଭିଡ଼ିଓ ଆସିବ। ଆଉ ଆନ୍ଥ୍ରୋପୋଲୋଜି, ସୋସିଓଲୋଜିରେ ଯାହା ଲଙ୍ଗ୍ ଦେଇଥିଲି, ଯାହା 3 ମାର୍କିଆ, 2 ମାର୍କିଆ ଦେଇଥିଲି, ସବୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। ଆଉ ବହୁତ ଫାଇନାଲ୍ ସିଲେକ୍ସନ୍ ଭିଡ଼ିଓରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ମିଳେଇବା, ତା ସହିତ 1 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ମିଳେଇବା। 1 ମାର୍କିଆ ମଧ୍ୟ ଯେଉଁ MCQ video provide କରିଥିଲି ତା
ପିଲାମାନେ, 1 ମାର୍କିଆ 21ଟା ଆଲୋଚନା କରିବା। ବହୁତ ଇଜି ଇଜି କ୍ୱେଶ୍ଚନ୍ ଆସିଛି। କିଛି ଗୋଟେ ଦୁଇଟି ଏପଟ ସେପଟ ହେଲେ ପ୍ରାୟ କ୍ୱେଶ୍ଚନ୍ ଆମେ ଯାହା ଆଲୋଚନା କରିଥିଲେ। ଏ କ୍ୱେଶ୍ଚନ୍ ଦେଖ, ଆମେ ସେ ଯେଉଁ MCQ ଆଲୋଚନା କରିଥିଲେ, ଏ କ୍ୱେଶ୍ଚନ୍ ମଧ୍ୟ ଆମ ସିଲେକ୍ସନ୍ ଅଛି। ମୋପଲା ବିଦ୍ରୋହରେ ଅଂଶଗ୍ରହଣ କରିଥିବା କୃଷକମାନେ ମୁସଲିମ ସମ୍ପ୍ରଦାୟରୁ ଥିଲେ। ତାପରେ ଅଛି, କେଉଁ ଆନ୍ଦୋଳନରେ ବଲ୍ଲଭ ଭାଇ ପଟେଲ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନାମରେ, ଏଇ କେଉଁ ଆନ୍ଦୋଳନ ପରେ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନାମ ପରିଚିତ ହୋଇଥିଲେ? ସେଟା ହେଉଛି ପିଲାମାନେ ବର୍ଦ୍ଦୋଳି ସତ୍ୟାଗ୍ରହ। ତାପରେ ଅଛି, କେଉଁ ମସିହାରେ ସାମାଜିକ ଅଧିକାର ସୁରକ୍ଷା ଆଇନ? ଏ କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କରିଛନ୍ତି, 1955 ମସିହାରେ। ଦେଇଛି, ଔଦ୍ୟୋଗିକୀକରଣ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଇଂଲଣ୍ଡରୁ ଆରମ୍ଭ ହୋଇଥିଲା। ବିଶ୍ୱଗ୍ରାମ, ଏଇଟା ତ ବାର ବାର କାଲି ଆମେ ଆଲୋଚନା କରିଛନ୍ତି। ମାର୍ଶାଲ ମ୍ୟାକଲୁହାନ ଏହି ସମ୍ପ୍ରଦାୟକୁ ବ୍ୟବହାର କରିଥିଲେ। କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶ ପ୍ରଦୂଷଣ ହୋଇନଥାଏ? ଏଟା ମଧ୍ୟ ଆମେ ଆଲୋଚନା କରିଛନ୍ତି, ସଂସ୍କୃତିକରଣ। ଆଧୁନିକୀକରଣ ସମ୍ପ୍ରଦାୟ କେଉଁ ଶବ୍ଦରୁ ଆସିଅଛି? ମଡ଼ର୍ଣ୍ଣ ଶବ୍ଦରୁ ଆସିଅଛି। ଏଟା ମଧ୍ୟ ଆମେ ଆଲୋଚନା କରିଥିଲେ। ସହର ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ କେଉଁ ଉପାୟ ଅବଲମ୍ବନ କରିଥାଏ? ସବୁ ମନେ ରଖିଥିବ, ଫର୍ମାଲ, ଗୋଟେ ଔପଚାରିକ ପଦ୍ଧତିରେ। ତାପରେ ଅଛି, କେଉଁଟି ସାମ୍ପ୍ରଦାୟିକତାର ଏକ ଉଦାହରଣ? ଏଇଟା ଆମେ ଆଲୋଚନା କରିନଥିଲେ। 1984ରେ ମସିହାର ଶିଖ ନରସଂହାର, ଏଇଟା ଥିଲା ଗୋଟେ ସାମ୍ପ୍ରଦାୟିକତାର, କମ୍ୟୁନାଲିଜିମର ଗୋଟେ ଏକ୍ଜାମ୍ପଲ୍। ତାପରେ ଦେଇଛି, ଜାତୀୟ ସଂଗତିର ସହାୟତା କିଏ? ଯେଉଁଟାକି ଧର୍ମ ନିରପେକ୍ଷବାଦ। କେବେ ଧର୍ମ, ଯେଉଁ ଆମେ ଧର୍ମକୁ ନେଇକି ସାମ୍ପ୍ରଦାୟିକତାବାଦ କି ଜାତିବାଦ, ଆଞ୍ଚଳିକତାବାଦ ଏସବୁ ନୁହେଁ, ଧର୍ମ ନିରପେକ୍ଷତାବାଦ, ସେକୁଲାରିଜିମ୍। ତାପରେ ଜାତିବାଦର ପ୍ରତିରୋଧ ନିମନ୍ତେ କେଉଁ ଉପାୟ ସାହାଯ୍ୟ ଉପଯୁକ୍ତ ଅଟେ? ଆନ୍ତର୍ଜାତି ବିବାହ। ଜାତିବାଦକୁ ହଟାଇବା ହେଲେ ଆନ୍ତର୍ଜାତି ମାନେ ବାହାର ଜାତିରେ ବିବାହ। ତାପରେ ଦେଇଛି କ'ଣ ନା ଟେରୋରିଜିମ୍ କେଉଁ ଭାଷାରୁ ଆସିଅଛି? ଟେରୋରିଜିମ୍ ପିଲାମାନେ ତୁମର ଏଇଟା ଫ୍ରାନ୍ସ ଭାଷାରୁ ଆସିଛି। ଏଠି କିନ୍ତୁ ସେ ଅପସନ୍ ନାହିଁ, ଏଇଟା ଗ୍ରେସ୍ ମିଳିପାରେ। ତାପରେ ଅଛି, ଅନୁସୂଚିତ ଜାତି ଶବ୍ଦ କିଏ ବ୍ୟବହାର କରିଥିଲେ? ଏ ଶବ୍ଦ ବ୍ୟବହାର କରିଥିଲେ ସାଇମନ୍ କମିଶନ। ଇଏ କ୍ୱେଶ୍ଚନ୍ ବି ଆମେ କାଲି ଆଲୋଚନା କରିଛନ୍ତି। ତାପରେ ଅଛି, 2011 ମସିହା ଜନଗଣନା ଅନୁସାରେ ତଫସିଲଭୁକ୍ତ ଜନଜାତି ଭାରତୀୟ ସମୁଦାୟର ଶତକଡ଼ା କେତେ ଭାଗ? ଏଟା 8.6। ଏଟା ବି ମଧ୍ୟ ଆଲୋଚନା କରିଛନ୍ତି। ଏ କ୍ୱେଶ୍ଚନ୍ ବି କାଲି LTRରେ କ୍ୱେଶ୍ଚନ୍ ଆସିଛି, ମାନେ ଅସ୍ପୃଶ୍ୟତାକୁ କେତେ ଧାରାରେ ଉଚ୍ଛେଦ କରାହେଇଛି? ଏଇଟା ଆମର 17 ଧାରାରେ। ତାପରେ ହେଲା, କାଷ୍ଟ ଶବ୍ଦଟି କେଉଁ ଶବ୍ଦରୁ ଆସିଛି, କେଉଁ କେଉଁ ଶବ୍ଦ କାଷ୍ଟରୁ ଆସିଛି? ଏଟା ମଧ୍ୟ ଆଲୋଚନା କାଲି କରିଛନ୍ତି, ପର୍ତ୍ତୁଗୀଜ ଶବ୍ଦ। ଯେତେବେଳେ ଗୋଟିଏ ବଂଶ, ବର୍ଗ ବା ଶ୍ରେଣୀ କେତେକାଂଶରେ ବଂଶାନୁକ୍ରମିକ ହୋଇଥାଏ, ସେତେବେଳେ ଏହାକୁ ଆମେ ଜାତି କହିଥାଉ। ଏଟା ମଧ୍ୟ ଆମେ କାଲି ଆଲୋଚନା କରିଛନ୍ତି, ହର୍ବର୍ଟ ରିସଲେଙ୍କ ଡେଫିନେସନ୍ ଏଟା। ତାପରେ ଶ୍ରେଣୀ ବ୍ୟବସ୍ଥାର ଏକ ପ୍ରମୁଖ ବୈଶିଷ୍ଟ୍ୟ, ଏଟା ବି ଆଲୋଚନା କରିଛନ୍ତି, ଯେଉଁଟାକି ପ୍ରଦତ୍ତ ପ୍ରସ୍ଥିତି। ତାପରେ ଅଛି, କେରଳର ନାୟାର ସମ୍ପ୍ରଦାୟ ଯୌଥ ପରେ ବାର ବାର କାଲି ଏଇଟା ଆଲୋଚନା କରିଛନ୍ତି, ଏଟା ମଧ୍ୟ ତରୱାଡ଼। ତାପରେ ହିନ୍ଦୁ ଯୌଥ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? କର୍ତ୍ତା କୁହାଯାଏ। ଏଟା ମଧ୍ୟ ଆମେ ଆଲୋଚନା କରିଛନ୍ତି କାଲି। ତାପରେ 2011 ମସିହା ଜନଗଣନା ଅନୁସାରେ ଭାରତରେ ଗ୍ରାମରେ ବାସ କରୁଥିବା ଲୋକମାନଙ୍କର ଅନୁପାତ ହେଲା 68.84। ଇଏ ମଧ୍ୟ କାଲି ଆମେ ଆଲୋଚନା କରିଛନ୍ତି। ପ୍ରାୟ କ୍ୱେଶ୍ଚନ୍ ଆମେ ଆଲୋଚନା କରିଛନ୍ତି ପିଲାମାନେ। ଏବେ ବର୍ତ୍ତମାନ ଆମେ 2 ମାର୍କିଆ, 3 ମାର୍କିଆ ଦେଖିବା ଆଉ ଦେଖିବା କେତେ ଆମ ସିଲେକ୍ସନ୍।
ଫାଇନାଲି ପିଲାମାନେ, ଆମେ ବର୍ତ୍ତମାନ ଗ୍ରୁପ୍ ଡି ଏ ଲକ୍ଷ୍ୟ କର, ଗ୍ରୁପ୍ ଡି କି ଆମେ ପ୍ରଥମ ଆମେ ଆଲୋଚନା କରିବା। ଲଙ୍ଗ କ୍ୱେଶ୍ଚନ୍ ଦେଖିବା, ଆମର କେତେଟା କ୍ୱେଶ୍ଚନ୍ ଆସିଛି। ଏଠି ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଅଛି ଜଗତୀକରଣର ସକାରାତ୍ମକ ପ୍ରଭାବ। ଇଏ କ୍ୱେଶ୍ଚନ୍ ତୁମକୁ ଡାଇରେକ୍ଟ ଦିଆହେଇଛି ପିଲାମାନେ, ଏଠି ଦେଖିନିଅ। ଏଇଠି ଲକ୍ଷ୍ୟ କର, ଜଗତୀକରଣ କ'ଣ, ଭାରତୀୟ ସମାଜ ଉପରେ ଏହାର ସୁପ୍ରଭାବ ଆଉ କୁପ୍ରଭାବ ବା ଜଗତୀକରଣର ପ୍ରଭାବ, ସକାରାତ୍ମକ ପ୍ରଭାବ ମୁଁ ବାର ବାର କହିଛି। ଇଏ କ୍ୱେଶ୍ଚନ୍ ତୁମର ପଡ଼ିଛି, ତାକୁ ମଧ୍ୟ ଫାଇନାଲ୍ ସିଲେକ୍ସନ୍ ବି ମୁଁ ତୁମକୁ ପ୍ରୋଭାଇଡ଼ କରିଥିଲି। ତ ଲକ୍ଷ୍ୟ କର, ଭାରତୀୟ ଜଗତୀକରଣର ଅର୍ଥ ସଂଜ୍ଞା ଆଉ ଭାରତୀୟ ସମାଜ ଉପରେ ଏହାର ପ୍ରଭାବ ମୁଁ ବାର ବାର କହିଛି, ଏଟା ମଧ୍ୟ ପଡ଼ିଛି। ଆଉ ଫାଇନାଲି ଆମେ ଦେଖିଦେଲେ କେତେ ମାର୍କ ନା 8 ମାର୍କ ଆମେ ଏଠୁ ପାଇଲେ। ତାପରେ ଦେଖିବା, ଭାରତୀୟ ସମାଜରେ କୃଷକ ଆନ୍ଦୋଳନ ସମ୍ପର୍କରେ ବିବରଣୀ। ଏ କ୍ୱେଶ୍ଚନ୍ ତ ଛାଡ଼, ମୁଁ ତୁମକୁ ଏଇଠି ଦେଇଥିଲି, ଯିଏ ଏଇଠି ଦେଖିଥିବ କାମ ସରିଲା। ଏଇ ଲକ୍ଷ୍ୟ କରି ଆଉ ଏଇ ଲକ୍ଷ୍ୟ କର, ଇଏ କ୍ୱେଶ୍ଚନ୍ ଦିଆହେଇଛି, ତା ତଳକୁ ଇଏ କ୍ୱେଶ୍ଚନ୍ ଥିଲା, ଭାରତରେ କୃଷକ ଆନ୍ଦୋଳନ ଏକ ବିବରଣୀ। ମୁଁ କାଲି ଆନ୍ସର୍ ବି ପ୍ରୋଭାଇଡ଼ କରିଦେଇଛି। ଇଏ ବି କ୍ୱେଶ୍ଚନ୍ ତ ପାଇଲେ, ଫାଇନାଲ୍ ସିଲେକ୍ସନ୍ ମୁଁ ତୁମକୁ ଦେଇଥିଲି। ଏଇ ଲକ୍ଷ୍ୟ କର, ଇଏ ବି 8 ମାର୍କ ଇଏ ଗଲା। ଆତଙ୍କବାଦ କ'ଣ ମୁଁ କାଲି ବି କହିଥିଲି। ମୁଁ ୟୁନିଟ୍ 3ରୁ, ୟୁନିଟ୍ 4ରୁ ମୁଁ ଗୋଟିଏ ଲଙ୍ଗ ଦେଉଛି, ଦୁଇଟା ଲଙ୍ଗ ଆସିବ। ମୁଁ ଏଟା ବି ଦେଇଛି, ଆତଙ୍କବାଦ କ'ଣ, ସମାଜ ଉପରେ ଏହାର ପ୍ରଭାବ, ୟାକୁ ବି ଦେଇଛି, ମୁଁ ତୁମକୁ ଦେଖାଇ ଦେଉଛି। ଏ ଲକ୍ଷ୍ୟ କର, ଏ ଦେଇଥିଲି ଆତଙ୍କବାଦ ସମ୍ପର୍କରେ ଟିପ୍ପଣୀ ବା ଆତଙ୍କବାଦର କାରଣ, ଫଳାଫଳ। ଏଟା ମୁଁ ଦେଇଥିଲି, ଆତଙ୍କବାଦର ସମାଜ ଉପରେ କ'ଣ ପ୍ରଭାବ ରହିଛି, ଯେଉଁଟାକି ତା ଫଳାଫଳଟା। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ଏଟା ମୁଁ ତୁମକୁ ଦିଆହେଇଛି। ଇଏ ମଧ୍ୟ 8 ମାର୍କ ପାଇଲ। ତାପରେ ଭାରତରେ ଜାତୀୟ ସଂଗତିର ମୁଖ୍ୟ ପ୍ରତିବନ୍ଧକ, ଏଇଠି ମୁଁ ଦେଇଥିଲି ତୁମକୁ ଦୁଇଟା ଲଙ୍ଗ, ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଥିଲି। ଏଇଠି ଲକ୍ଷ୍ୟ କର, ଭାରତ ଜାତୀୟ ସଂଗତିର ପ୍ରତିବନ୍ଧକ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ମାରିଥିଲି। ଏଇ ଗୋଟିଏ ଲଙ୍ଗ ମୁଁ ଫାଇନାଲ୍ ବି ତୁମକୁ ପିଲାମାନେ ଏଇ ଲଙ୍ଗଟା ଦେଇଛି। ଲକ୍ଷ୍ୟ କର, ଜାତୀୟ ସଂଗତିର ବାଧକ, ଏ ଲଙ୍ଗ ମଧ୍ୟ ମୁଁ ତୁମକୁ ଫାଇନାଲ୍ ଲଙ୍ଗରେ ବି ମଧ୍ୟ ପ୍ରୋଭାଇଡ଼ କରିଛି। ବାର ବାର କହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏତେ ଲକ୍ଷ୍ୟ କର, ଏଇ ଜାତୀୟ ସଂଗତିର ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ, ଅବଷ୍ଟାକଲ୍ସ। ଏ ଇଂରାଜୀ ପ୍ରଶ୍ନ ମଧ୍ୟ ଦିଆହେଇଛି, ଲେଖିଦିଅ, ଅବଷ୍ଟାକଲ୍ସ ଟୁ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଜାତୀୟ ସଂହତିର ପ୍ରତିବନ୍ଧକ। ଇଏ କ୍ୱେଶ୍ଚନ୍ ମଧ୍ୟ ତୁମେ ପାଇଲ। ତାହେଲେ ଏଟା ମଧ୍ୟ ତୁମେ 8 ମାର୍କ ପାଇଲ। ତାପରେ ଦେଖିବା ଯୌଥ ପରିବାର ଉପକାରିତା। ଇଏ ଲଙ୍ଗ ମଧ୍ୟ ତୁମକୁ ଦିଆହେଇଛି। ଇଏ ଲଙ୍ଗ ମଧ୍ୟ ଆମେ ଦେଖିନେବା। ଇଏ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ ସିଲେକ୍ସନ୍ ପ୍ରୋଭାଇଡ଼ କରିଛି, ଯେଉଁଟାକି ପ୍ରକାର୍ଯ୍ୟ ଯୌଥ ପରିବାରର ସୁବିଧା ବା ଉପକାରିତା। ୟାକୁ ବି ମୁଁ ତୁମକୁ ପ୍ରୋଭାଇଡ଼ କରିଛି। ଇଏ ହେଲା 8 ମାର୍କ, ଏଇଠି ଦେଖିନିଅ। ତାପରେ ଲାଷ୍ଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା ପିଲାମାନେ ମୁଁ ଭାବୁଥିଲି ଦେବି ବୋଲି, କିନ୍ତୁ ଦେଲିନି। ଜାତିର ସଂଜ୍ଞା, ଜାତି ପ୍ରଥାର ସାମ୍ପ୍ରତିକ ପରିବର୍ତ୍ତନ। ଆମେ ଯେତେବେଳେ ପଢ଼ୁଥିଲୁ 2013 ମସିହାରେ ପିଲାମାନେ, ଏଇଟା ଆମର ପଡ଼ିଥିଲା। ଆଉ ଏଇ କ୍ୱେଶ୍ଚନ୍ ବି ତୁମମାନଙ୍କର ବି ପଡ଼ିଛି। ଏ କ୍ୱେଶ୍ଚନ୍ ମୁଁ 3 ମାର୍କିଆ ଦେଇଥିଲି, ଲଙ୍ଗର ଦେଇନଥିଲି। ଏଇଟା କେବଳ ମୁଁ ଦେଇନଥିଲି। ଜାତିର ସଂଜ୍ଞା ତ ଦିଆହେଇଥିଲା, କେବଳ ଏଇଟା ମୁଁ ଦେଇନଥିଲି। ବାକି ସାତୋଟି ଯେଉଁ ଛଅଟିରୁ ପାଞ୍ଚଟା ଲଙ୍ଗ ଟୋଟାଲି ଆମର, ପାଞ୍ଚଟା ଲଙ୍ଗ ଟୋଟାଲ୍ ଆମର। ଲକ୍ଷ୍ୟ କର, 1, 2, 3, 4, 5। ଜଗତୀକରଣ ପ୍ରଭାବ ଦେଇଥିଲି, କୃଷକ ଆନ୍ଦୋଳନ, ଆତଙ୍କବାଦ, ଜାତୀୟ ସଂହତି ପ୍ରତିବନ୍ଧକ, ଯୌଥ ପରିବାର। ନିଜେ କୁହ ଟୋଟାଲି ଯିଏ ପଢ଼ିଥିବ ଭଲସେ, ଆମ ଫାଇନାଲ୍ ସିଲେକ୍ସନ୍ ବି ଯିଏ ଦେଖିଥିବ, ଏ ଲକ୍ଷ୍ୟ କର, ଫାଇନାଲ୍ ସିଲେକ୍ସନ୍ ତିନିଟାକୁ ତିନିଟା ପଡ଼ିଛି। ଜାତୀୟ ସଂହତିର ବାଧକ ପଡ଼ିଛି, ଜଗତୀକରଣର ପ୍ରଭାବ ପଡ଼ିଛି, କାଲି ଏ ଲଙ୍ଗ ମୁଁ ବୁଝେଇଯିବି। ତା ସହିତ କୃଷକ ଆନ୍ଦୋଳନ ବି ପଡ଼ିଛି। ତେଣୁ ଟୋଟାଲି ତିନିଟା ଲଙ୍ଗ, ମାନେ ଏଇଠି ଯିଏ ପଢ଼ିଥିବ ସେ ତିନିଟାକୁ ତିନିଟା ପାଇଲା। ତାମାନେ ଏଇଠୁ ଆମେ କେତେ ପାଇଲେ ଟୋଟାଲି? 21, 24 ମାର୍କ। ଇଏ 24 ମାର୍କ ସକ୍ସେସ୍। ଏବେ 2 ମାର୍କିଆ, 3 ମାର୍କିଆ ମିଳିବା। ତ ବର୍ତ୍ତମାନ ଆମେ ଦେଖିବା ଗ ବିଭାଗ ଦେଖିଦେବା 3 ମାର୍କିଆ କ୍ୱେଶ୍ଚନ୍। ପିଲାମାନେ, ମୁଁ ଆମର 3 ମାର୍କିଆ ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ନା ନକ୍ସଲବାରୀ କୃଷକ ଆନ୍ଦୋଳନ। ଏଇଟା ମୁଁ ବାରମ୍ବାର କହିଛି ପିଲାମାନେ, ପଢ଼ିକି ଯିବ। ଏଠି ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ ଟିକ୍ ମାର୍କ କରିଛି, ଲକ୍ଷ୍ୟ କର ଏଠି ନକ୍ସଲବାରୀ କୃଷକ ଆନ୍ଦୋଳନ। ତା ସହିତ ଫାଇନାଲ୍ ସିଲେକ୍ସନ୍ ବି ମୁଁ ତୁମକୁ ଦେଇଛି, ଏ ଲକ୍ଷ୍ୟ କର, ଫାଇନାଲ୍ ସିଲେକ୍ସନ୍ ବି ଦେଇଥିଲି। ଏଇଟା 3 ମାର୍କ ପୁରା ଥୁଆ, ଯିଏ ପଢ଼ିଥିବ ଡାଇରେକ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ଭାରତରେ ଅନୁସୂଚିତ ଜନଜାତିର ସାମାଜିକ ସମସ୍ୟା। ଏଇ କ୍ୱେଶ୍ଚନ୍ କାଲି ମୁଁ ଆନ୍ସର୍ ପୁରା ପ୍ରୋଭାଇଡ଼ କରିଛି, ତୁମେ ନିଜେ ଦେଖିନେବ। ଏଇ କ୍ୱେଶ୍ଚନ୍ ଆନ୍ସର୍ ପ୍ରୋଭାଇଡ଼ କରିଛି, ଏ କ୍ୱେଶ୍ଚନ୍ ବି ତୁମକୁ ଦେଖାଇ ଦେଉଛି। ଏଠି ଦେଖ, ଏଇ ଅନୁସୂଚିତ ଜାତିର ସମସ୍ୟା ଏ ତ ମୁଁ ଦେଇଛି, ୟାକୁ ବି ତୁମେ ଲେଖିଦେବ। ମୁଁ କ୍ୱେଶ୍ଚନ୍ ଯେଉଁ ଆମର ଆନ୍ସର୍ ବି ଡାଇରେକ୍ଟ ଆନ୍ସର୍ ମୁଁ ଏଇଟା ପ୍ରୋଭାଇଡ଼ କରିଛି। ଇଏ 3 ମାର୍କ ପାଇଲ। ତାପରେ ଅଛି ସହରୀକରଣର ବୈଶିଷ୍ଟ୍ୟ। ଏଟା ତ ଛାଡ଼, ଏଟା ତ ମୁଁ ପୁରା ଫାଇନାଲ୍ ମାନେ ଡାଇରେକ୍ଟ କ୍ୱେଶ୍ଚନ୍ ତୁମକୁ ଦେଇଛି। ଏ ଲକ୍ଷ୍ୟ କର, ସହରୀକରଣ ବା ନଗରୀକରଣର ଲକ୍ଷଣ ବୈଶିଷ୍ଟ୍ୟ। ଇଏ କ୍ୱେଶ୍ଚନ୍ ତୁମକୁ ଏଇଟା ଫାଇନାଲ୍ ସିଲେକ୍ସନ୍ ଖାତା ମନେ ଲକ୍ଷ୍ୟ କର, ଇଏ ଫାଇନାଲ୍ ମୁଁ ଦେଇଥିଲି, ଛଅଟା ଲେଖିଥିଲି। ଦେଖ, ଡାଇରେକ୍ଟ ଏଇଟା ପଡ଼ିଛି ତୁମର। ଦେଖ, ଫାଇନାଲ୍ ସିଲେକ୍ସନ୍ରୁ ଏଟା ଆସିଛି, ଏଟା ପୁରା 3 ମାର୍କ। ତାପରେ ଆଧୁନିକରଣ ଭାରତୀୟ ସମାଜ ଉପରେ ଥିବା ପ୍ରଭାବ, ଇଏ କ୍ୱେଶ୍ଚନ୍ ବି ତୁମକୁ ପିଲାମାନେ ମୁଁ ଦେଇଛି। ଏଇ ତ ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍ ଦେଖ। ମୁଁ ଖାଲି ଯେଉଁ ଫାଇନାଲ୍ ସିଲେକ୍ସନ୍ ଦେଇଥିଲି, ତାର ଯେଉଁ ଡାଇରେକ୍ଟ ଦେଖ ଏଇଠି ପଡ଼ିଛି ସବୁ। ଦେଖ, ଆଧୁନିକରଣ ପ୍ରଭାବ ଏଟା ହିଁ ପଡ଼ିଛି ଡାଇରେକ୍ଟ। ମୁଁ ଫାଇନାଲ୍ ସିଲେକ୍ସନ୍ରୁ ଯିଏ ପଢ଼ିଥିବ ସିଏ ସେଟା ପାଇଲା। ଜଗତୀକରଣର ଅର୍ଥ, ଏଟା ମୁଁ ପୁରା ପ୍ରଥମ କ୍ୱେଶ୍ଚନ୍, ଏଟା ଫାଇନାଲ୍ ସିଲେକ୍ସନ୍ ପିଲାମାନେ ଦେଖ, ଏଟା ଫାଇନାଲ୍ ସିଲେକ୍ସନ୍ ମୁଁ ମିଳଉଛି। ଏଇ ଦେଖ, ଜଗତୀକରଣର ଅର୍ଥ ଟୋଟାଲି। ମୁଁ ଆଧୁନିକରଣ ଲକ୍ଷଣ କାଟି ଦେଇଥିଲି, ସେ ଲକ୍ଷଣ ବି ପଡ଼ିନି। ମୁଁ ଲକ୍ଷଣ କାଟିଥିଲି, ତୁମେ ନିଜେ ମିଳେଇ ଦେଇପାର। ଏ ଲକ୍ଷ୍ୟ କର, ପୁରା ଜଗତୀକରଣର ଅର୍ଥ ତୁମେ ନିଜେ ଲକ୍ଷ୍ୟ କର। ଜଗତୀକରଣର ଅର୍ଥ କହିଲେ କ'ଣ ହେଉଛି, ଡାଇରେକ୍ଟ ପଡ଼ିଛି ଫାଷ୍ଟ କ୍ୱେଶ୍ଚନ୍। ଇଏ ବି 3 ମାର୍କ ତୁମେ ପାଇଲ। ଆତଙ୍କବାଦର କାରଣ, ଇଏ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଛି। ଏଟା ବି ମୁଁ ଫାଇନାଲ୍ ସିଲେକ୍ସନ୍ ମିଳିବ। ଦେଖ ପିଲାମାନେ, ତୁମେ ନିଜେ ଲକ୍ଷ୍ୟ କର, ଏଟା ଫାଇନାଲ୍ ସିଲେକ୍ସନ୍, ନିଜେ ବି ଭିଡ଼ିଓ କାଢ଼ି ଚେକ୍ କରିନିଅ। ଆତଙ୍କବାଦର କାରଣ ଦେଇଥିଲି ଫାଇନାଲ୍ ସିଲେକ୍ସନ୍ରୁ, ଡାଇରେକ୍ଟ 3 ନମ୍ବର କ୍ୱେଶ୍ଚନ୍ ଆସିବ, ଛଅଟା ଲେଖିଥିଲି, ଡାଇରେକ୍ଟ ଏଟା ପଡ଼ିଛି ଆତଙ୍କବାଦର କାରଣ। ଇଏ 3 ମାର୍କ ପୁରା ଥୁଆ। ଆଉ ତାପରେ ଦେଖ, କେଉଁ ଉପାୟରେ ଜାତିବାଦ ଜାତୀୟ ସଂହତିର ବାଧା ସୃଷ୍ଟି କରୁଛି, ଏଟା ମଧ୍ୟ ତୁମକୁ ଦେଇଛି ଡାଇରେକ୍ଟ। ଦେଖ, ଜାତିବାଦ କ'ଣ, ଏ କ୍ୱେଶ୍ଚନ୍ ମଧ୍ୟ ତୁମକୁ ଦିଆହେଇଛି। ଇଏ ବି ଏ ଆନ୍ସର୍, ଇଏ କ୍ୱେଶ୍ଚନ୍ ଯାଏ ଆନ୍ସର୍ ବି, ଇଏ କ୍ୱେଶ୍ଚନ୍ ବି ସେଇଆ ଅର୍ ବୁଲେଇକି ଟିକେ ଦେଇଛି। ଇଏ ବି 3 ମାର୍କ ତୁମେ ପାଇଲ। ତାପରେ ଦେଖ, ତଫସିଲଭୁକ୍ତ ଜନଜାତିମାନଙ୍କ ପାଇଁ ଭାରତରେ ସମ୍ମୁଖୀନ ହେଉଥିବା ସାଂସ୍କୃତିକ ସମସ୍ୟା, ଏଇଟା ମୁଁ ଦେଇନଥିଲି, ଏଇଟା ମୁଁ ତୁମମାନଙ୍କୁ ଦେଇନଥିଲି। ସାଂସ୍କୃତିକ ସମସ୍ୟାଟା ତ ମୁଁ ଦେଇନଥିଲି, ୟାକୁ ବାଦ ଦିଅ। ଜାତିର ଲକ୍ଷଣ, ଏଟା ତ ମୁଁ ଛାଡ଼, ଫାଇନାଲ୍ ସିଲେକ୍ସନ୍ ଦେଇଥିଲି, ତୁମେ ଏଠି କ'ଣ ଦେଖିବ? ଏଟା ମୁଁ ତୁମମାନଙ୍କୁ ଏ ଲକ୍ଷ୍ୟ କର ପିଲାମାନେ, ଜାତି ବ୍ୟବସ୍ଥାର ଲକ୍ଷଣ ଓ ଗୁଣ ଏଟା ଦେଇଛି, 25 ବି ଲେଖିଛି ପିଲାମାନେ। ଦେଖ, 25 ବି ମୁଁ ଲେଖିଦେଇଛି, ନିଜେ ଲକ୍ଷ୍ୟ କର। ଏଇ ଜାତି ପଦ୍ଧତିର ଲକ୍ଷଣମାନ ବା ବୈଶିଷ୍ଟ୍ୟ, ଲକ୍ଷଣ, ଗୁଣ, ଏଟା ବି ପାଇଲ, ପୁରା 3 ମାର୍କ ପାଇଲ। ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ମୁଁ ଯେଉଁଟା ତ ମୁଁ ଲଙ୍ଗ କହିଛି ମୁଁ ଦେଇନି ବୋଲି, ତାକୁ ବି ଦେଇ। ଦେଖ, ଜାତି ବ୍ୟବସ୍ଥାର ସାମ୍ପ୍ରତିକ ପରିବର୍ତ୍ତନ, ୟାକୁ ବି ତୁମକୁ ମୁଁ ଲଙ୍ଗରେ ଦେଇଛି। ମୋଟ ଉପରେ କହିଲେ ଆମେ ଯଦି ଦେଖିନେବା, ତାହେଲେ ଇଏ ଲଙ୍ଗ ବି ମୁଁ ତୁମମାନଙ୍କୁ ଭୁଲ ମାରିବା ଭୁଲ ହେବ। ଏ ଲଙ୍ଗ ବି ମୁଁ ତୁମକୁ ଦେଇଛି 3 ମାର୍କିଆ। ଯିଏ ପଢ଼ିଥିବ, ସେ ପଏଣ୍ଟକୁ ଯିଏ ଖାଲି ପଢ଼ିଥିବ, ଜାତି ବ୍ୟବସ୍ଥାର ସାମ୍ପ୍ରତିକ ପରିବର୍ତ୍ତନ, ସେ ବି ତାକୁ ଆଟେମ୍ପ୍ଟ କରିପାରିଥିବ। ଏଟା ମଧ୍ୟ ତୁମର ଲଙ୍ଗରେ ଆସିଛି ଡାଇରେକ୍ଟ ପୁରା। ଇଏ କ୍ୱେଶ୍ଚନ୍ ମାନେ ସବୁ ଲଙ୍ଗ ଟୋଟାଲ୍ ତୁମେ ପାଇଲ। ତାପରେ ଆମେ ଦେଖିବା ଇଲମ୍। ଇଲମ୍ ଦେଖ, ଇଲମ୍ ତ ଛାଡ଼, ମୁଁ ତୁମକୁ ଏଟା ମୁଁ ଦେଇଥିଲି, ଇଲମ୍ ବି ମୁଁ ତୁମକୁ ସିଲେକ୍ସନ୍ ଦେଇଛି। ଏଇ ଲକ୍ଷ୍ୟ କର, ଇଲମ୍ ଦେଖ, ମୁଁ ଟୋଟାଲ୍ 25 ଲେଖିଛି, ଦେଖ ନିଜେ ମିଳେଇ ଦିଅ। ଇଲମ୍ ଦେଇଛି, ଦେଖ, ଇଲମ୍, ଇଲମ୍, ଇଲମ୍ ପୁରା 25 ପାଇଁ ମୁଁ ଲେଖିଦେଇଥିଲି ସିଲେକ୍ସନ୍ ଘର ବି ତାକୁ ରେକ୍ଟାଙ୍ଗଲ୍ ମୁଁ କରିଛି, ସେଭ୍ କରି ଦେଖ। ଏଇ ଗ୍ରାମ୍ୟ ସମାଜ ଉପରେ ପୌର ସମାଜର ପ୍ରଭାବ, ଏଇଟା ମୁଁ ଦେଇନଥିଲି। ଆଉ ସାମ୍ପ୍ରଦାୟିକତା ଏଇଟା ଛାଡ଼, ମୁଁ ତ ବାର ବାର କହିଛି, 100 ଥର ମୁଁ କହିଛି, ଏଇଟା ଫାଇନାଲ୍ ସିଲେକ୍ସନ୍ ବି ଦେଇଛି। ଏତେ ଲକ୍ଷ୍ୟ କର, ଏଇ ସାମ୍ପ୍ରଦାୟିକତା ବିଲୋପ ପାଇଁ ବିଭିନ୍ନ ପ୍ରସ୍ତାବ, ସାମ୍ପ୍ରଦାୟିକତାକୁ ପ୍ରତିହତ କରିବା ପାଇଁ ଦୁଇଟା ପ୍ରସ୍ତାବ ଇମ୍ପୋର୍ଟାଣ୍ଟ ମାରିଛି। ବାର ବାର ମୁଁ କହିଛି, ଏଇ କ୍ୱେଶ୍ଚନ୍ ଦେଖିକି ଯାଅ। ଫାଇନାଲ୍ ସିଲେକ୍ସନ୍ରେ ବି ମୁଁ ଦେଖ, ଏଇଠି ଲକ୍ଷ୍ୟ କର, ଫାଇନାଲ୍ ସିଲେକ୍ସନ୍ରେ ବି ମୁଁ ତାକୁ ଦେଇଛି। ଲକ୍ଷ୍ୟ କର, ସାମ୍ପ୍ରଦାୟିକତା ଦମନ ପ୍ରତିହତ ପାଇଁ ପ୍ରସ୍ତାବ, ଏଟା ମୁଁ ବାର ବାର କହିଛି, ଏଟା ଦେଖିକି ଯାଅ। ଟୋଟାଲି ଇଏ ବି ପାଇଲ, ତା ମାନେ ଇଏ ବି ପାଇଛ 3 ମାର୍କ। ଟୋଟାଲି ଆମର କେତେଟା କ୍ୱେଶ୍ଚନ୍? 1, 2, 3, 4, 5, 6, 7, 8, 9, 10, 12ଟାରୁ 10ଟା କ୍ୱେଶ୍ଚନ୍ ଆମର। 10ଟା କ୍ୱେଶ୍ଚନ୍ ପିଲାମାନେ ଟିକେ ଖାଲି ଫାଇନାଲ୍ ସିଲେକ୍ସନ୍ ପଡ଼ୁଥିବ 10ଟା କ୍ୱେଶ୍ଚନ୍, ତାମାନେ 3 ସତା 21, ପୁରା 3 ସତା 21 ମାର୍କ ଏଟା ପୁରା ଆମର। ଏଟା ଦେଖିନେବା। ଏବେ ଦେଖିବା ଆମେ 2 ମାର୍କିଆ ପିଲାମାନେ ମିଳେଇବା। ବର୍ତ୍ତମାନ ଲକ୍ଷ୍ୟ କର, ଏଟା ଆସିଲା ଆମର ଗ୍ରୁପ୍ ବି। ଗ୍ରୁପ୍ ବିରେ 2 ମାର୍କିଆ ମିଳେଇବା। ପ୍ରଥମ କହୁଛି ମୋପଲା ବିଦ୍ରୋହ, ଏଇଟା ମୁଁ ତୁମକୁ ଦେଇନଥିଲି ପିଲାମାନେ। ତଫସିଲଭୁକ୍ତ ଜନଜାତିମାନଙ୍କର ଉନ୍ନତି ନିମନ୍ତେ ଭାରତରେ ନିଆଯାଇଥିବା ଦୁଇ ଗୋଟି ସାମ୍ବିଧାନିକ ପଦକ୍ଷେପ, ଏଟା ଡାଇରେକ୍ଟ କ୍ୱେଶ୍ଚନ୍ ତୁମକୁ କିନ୍ତୁ ଦେଇଥିଲି, ଏଇଟା ଦେଖିନିଅ, ଏଇଠି ମିଳେଇ ଦିଅ। ତଫସିଲଭୁକ୍ତ ଜନଜାତିର ଉନ୍ନତି ନିମନ୍ତେ ଭାରତ ସରକାର ଦ୍ୱାରା ତିନିଟା ସାମ୍ବିଧାନିକ ପଦକ୍ଷେପ, ଇଏ ପୁରା ଡାଇରେକ୍ଟ ଏଟା ପାଇଲ, ଏଟା 2 ମାର୍କ ପାଇଲ, ଏଠି 2 ମାର୍କ ପାଇଲ। ଔଦ୍ୟୋଗିକୀକରଣ କ'ଣ, ଏଇଟା ମୁଁ ତୁମକୁ ଫାଇନାଲ୍ ସିଲେକ୍ସନ୍ ବି ମୁଁ ତୁମକୁ ପ୍ରୋଭାଇଡ଼ କରିଥିଲି, ଏଇଟା ଟିକେ ଦେଖିନେବା। ଏଇଟା ଲକ୍ଷ୍ୟ କର ପିଲାମାନେ, ତୁମକୁ ଏଇଟା ଫାଇନାଲ୍ ସିଲେକ୍ସନ୍ ଦିଆଯାଇଥିଲା। ଦେଖ, ଫାଇନାଲ୍ ସିଲେକ୍ସନ୍ ମୁଁ 6ଟା, ମୁଁ 12ଟା ଦେଇଥିଲି ପିଲାମାନେ। ଦେଖ, ଏଟା ପଡ଼ିଛି, ଏଟା ପଡ଼ିଛି, ଏଟା ପଡ଼ିଛି। ଔଦ୍ୟୋଗିକରଣ ବି ତୁମେ 2 ମାର୍କିଆ ପାଇଲ, ଏଟା ବି ପଡ଼ିଛି ଫାଇନାଲ୍ ପୁରା, ଇଏ 2 ମାର୍କିଆ ପାଇଲ। ତାପରେ ଆଧୁନିକୀକରଣ କ'ଣ ତାର ଅର୍ଥ, ଏଟା ବି ତୁମକୁ ମୁଁ ଦେଇଛି। ଦେଖ, ଆଧୁନିକରଣ ଅର୍ଥ ମାନେ ଏଇଠି ଟୋଟାଲ୍ ଲକ୍ଷ୍ୟ କର, ଫାଇନାଲ୍ର 1, 2, 3, 4, 5, ମାନେ ଟୋଟାଲି ସବୁ ଏଇଠି ପଡ଼ିଛି ଗୋଟେ ୟୁନିଟ୍ର। ଆଧୁନିକରଣ ଅର୍ଥ ଏଟା ବି ପାଇଲ 2 ମାର୍କ। ତାପରେ ଦେଖ ପିଲାମାନେ, ସହରୀକରଣ ନକାରାତ୍ମକ ପ୍ରଭାବ, ଏଟା ବି ଦେଖ ଏଠି ଅଛି। ସହରୀକରଣର ପ୍ରଭାବ, ସୁପ୍ରଭାବ, କୁପ୍ରଭାବ, ମୁଁ ବାରମ୍ବାର କହିଛି, ଦେଖିଯିବ। ତମେ ଲକ୍ଷ୍ୟ କର, ଏଇଠି ମୁଁ ଖାଲି ଯେଉଁ ସିଲେକ୍ସନ୍ ଦେଇଥିଲି, ଦେଖ ଏଇ ସବୁ ପଡ଼ିଛି, 1, 2, 3, 4, 5, 6, ମାନେ ଚିନ୍ତା କର, ଯାହା ଦେଇଥିଲି ସିଲେକ୍ସନ୍ ସବୁ ପଡ଼ିଛି। ଇଏ ମଧ୍ୟ 2 ମାର୍କ ପାଇଲ। ସାମ୍ପ୍ରଦାୟିକତା ଆତଙ୍କବାଦ ଭିତରେ ପାର୍ଥକ୍ୟ, ମୁଁ ବାର ବାର କହିଛି, ଯାହା ବି ହେଲେ ପାର୍ଥକ୍ୟ ଯେକୌଣସି ଦୁଇଟା ନେଇ, ସାମ୍ପ୍ରଦାୟିକତା ମୁଁ ଦେଇଛି, ଆତଙ୍କବାଦ ବି ଦେଇଛି, ଇଏ ବି 2 ମାର୍କ ପାଇଲ। ଜାତିବାଦର କାରଣ, ଇଏ କ୍ୱେଶ୍ଚନ୍ ପିଲାମାନେ ମୁଁ ତୁମକୁ ଦେଇଛି, ଏଇଟା ଲକ୍ଷ୍ୟ କର, ଏଇଟା ଏଇଟା ଦେଖ, ଏଇ ଜାତିବାଦର ଲକ୍ଷଣ, ବୈଶିଷ୍ଟ୍ୟ, ତା କାରଣ ସେମ୍, ଇଏ ବି କ୍ୱେଶ୍ଚନ୍ ଗଲା, ଇଏ ବି ତୁମେ ପାଇଲ। କେଉଁମାନେ ଅବହେଳିତ ଶ୍ରେଣୀର ଅନ୍ତର୍ଭୁକ୍ତ, ୟାକୁ ବି ପିଲାମାନେ ମୁଁ ତୁମକୁ ଦେଇଛି। ଏ ଲକ୍ଷ୍ୟ କର, ଏଇ ଅବହେଳିତ ବର୍ଗ ଇମ୍ପୋର୍ଟାଣ୍ଟ ବି ତୁମକୁ ଟିକ୍ ମାର୍କ କରିଛି। ଏଇଠି ଦେଖ, ଏଇ ଅବହେଳିତ ବର୍ଗ, ଏଟା ବି ମୁଁ ଅବହେଳିତ ଶ୍ରେଣୀ ତୁମକୁ ଦେଇଛି, ଏଟା ବି ମୁଁ ମୁହଁରେ ବୁଝେଇ ଦେଇଥିଲି। ଆଉ ଜାତି ଶ୍ରେଣୀ ପାର୍ଥକ୍ୟ ତ ଛାଡ଼, ଏଇଟା ଆମର ଫାଷ୍ଟ କ୍ୱେଶ୍ଚନ୍ ମୁଁ ତ ଦେଇଛି ଏଠି। ଆଉ ଜାତି ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ସିଓର ସର୍ଟ କ୍ୱେଶ୍ଚନ୍, ଏଇଟା ଯେଉଁ 6ଟା ଦେଲି, ଇଏ ଡାଇରେକ୍ଟ ଏଇ ତ ପଶିଛି, ତାକୁ କହିବାର କିଛି ମାନେ ନାହିଁ। ଏଟା ବି ଡାଇରେକ୍ଟ ତୁମେ 2 ମାର୍କ ପାଇଲ। ଗ୍ରାମ୍ୟ ସମୁଦାୟର ତିନିଟା ଲକ୍ଷଣ, ଡାଇରେକ୍ଟ କ୍ୱେଶ୍ଚନ୍, ଫାଷ୍ଟ ଦୁଇଟା ଡାଇରେକ୍ଟ ଲାଇନ୍ ୱାଇଜ୍ ଲାଇନ୍ ଦେଖିନିଅ, ଲାଇନ୍ ୱାଇଜ୍ ଲାଇନ୍, ତାଙ୍କର ଯାହା ପରେ ଯାହା, ଆମର ତାପରେ ବି ସେଇଆ। ଏଇ ଲକ୍ଷ୍ୟ କର, 1, 2 ଇଏ ପାଇଲ। ତାପରେ ଯୌଥ ପରିବାର ସଂଜ୍ଞା, ଇଏ 2 ମାର୍କ ଗଲା। ଇଏ ଯୌଥ ପରିବାର ସଂଜ୍ଞା ଇଏ ବି ଦିଆହେଇଛି। ଆତଙ୍କବାଦର ଦୁଇଟି ପ୍ରଭାବ, ଏଟା ବି ତୁମକୁ ଫାଇନାଲ୍ ସିଲେକ୍ସନ୍ ଦେଇଥିଲି। ଲକ୍ଷ୍ୟ କର, ଲକ୍ଷ୍ୟ କର, ଆତଙ୍କବାଦର ପରିଣାମ ବା ଫଳାଫଳ ବା ପ୍ରଭାବ, ଇଏ ବି ତୁମକୁ ଦେଇଛି। ଆତଙ୍କବାଦର ପ୍ରଭାବ ଇଏ ବି ଦେଇଛି, ଇଏ ବି ମାର୍କ। ଚିନ୍ତା କର, 1, 2, 3, 4, 5, 6, 7, 8, ଏପଟ 9, 10, 11, ତମର 12ଟା ପଡ଼ିଥିଲା, ଆମର 11ଟା ଟୋଟାଲ୍ 11ଟା ଆମର ସିଲେକ୍ସନ୍ ଆସିଛି, ଫାଇନାଲ୍ ସିଲେକ୍ସନ୍ ପୁଣି। ତାମାନେ ଇଏ ଟୋଟାଲି 214 ମାର୍କ ଇଏ ହେଲା ଆମର। ତା ସହିତ ବାକି 1 ମାର୍କ ତ ଯାହା ଦେଖିଲ ସବୁ ଆଲୋଚନା କଲି। ମାନେ ଟୋଟାଲି ସବୁ ଯାହା ସିଲେକ୍ସନ୍ ଦିଆହେଇଥିଲା, ଏଇ ଲକ୍ଷ୍ୟ କରି ସବୁ ଫାଇନାଲ୍ ସିଲେକ୍ସନ୍ରୁ ଇଏ ଲଙ୍ଗ୍ ତିନିଟା ଯାକ 3 ମାର୍କିଆ 2 ମାର୍କିଆ ତ ପ୍ରାୟ ସବୁ ଏଇଠି ତ ଗୋଟେ ୟୁନିଟ୍ରୁ ସବୁ ପଡ଼ିଛି, ଦେଖିପାରୁଥିବ। ତାମାନେ କହିତେ ଗଲେ ମୋଟ ଉପରେ ସବୁ ଆମ ସିଲେକ୍ସନ୍ରୁ ଆସିଛି। ତା ସହିତ ଆନ୍ଥ୍ରୋପୋଲୋଜିର ବି ଯାହା ସବୁ ଦିଆହେଇଥିଲା ସବୁ ଆମ ସିଲେକ୍ସନ୍ରୁ ଆସିଛି।